ଯିବନି ଚାକିରି, ୱାର୍ଲଡ ବ୍ୟାଙ୍କ ଡିରେକ୍ଟରଙ୍କ ଆଶ୍ୱାସନା। IT ସେକ୍ଟରରେ ଚାକିରି ସଙ୍କଟ ଭ୍ରମାତ୍ମକ। ଏଆଇ ବ୍ୟବହାର ଦ୍ୱାରା ସହଜ ଓ ଶସ୍ତା ହେବ କୋଡିଂ। କର୍ମଚାରୀଙ୍କୁ ବାହାର କରିବନି କମ୍ପାନୀ। ଏଆଇ ଯୋଗୁଁ ଦୁର୍ବଳ ହୋଇନି ଭାରତୀୟ IT sector. ଭାରତୀୟ IT ସେକ୍ଟରରେ ଏଆଇ ପାଇଁ ଯିବନି ଚାକିରି, ଏହି ବଡ଼ ଦାବି କରିଛନ୍ତି ବିଶ୍ୱ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର ନୀଳକଣ୍ଠ ମିଶ୍ର। ତାଙ୍କ ମତରେ ଏକ ସକାରାତ୍ମକ ଅର୍ଥନୈତିକ ବ୍ୟବସ୍ଥା ଯୋଗୁଁ ଭାରତର ସଫ୍ଟୱେର କ୍ଷେତ୍ର ଏହି ବଡ଼ ସଙ୍କଟରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ପ୍ରସିଦ୍ଧ ଅର୍ଥନୈତିକ ତଥ୍ୟ ଜେଭନ୍ସ ପାରାଡକ୍ସର ଉଦାହରଣ ଦେଇ ସେ ସ୍ପଷ୍ଟ କରିଛନ୍ତି, ଏଆଇ ବ୍ୟବହାର ଦ୍ୱାରା କୋଡିଂ ବା ସଫ୍ଟୱେର ତିଆରି କରିବା ସହଜ ଓ ଶସ୍ତା ହେବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ଛଟେଇ କରିବେ। ବରଂ ସଫ୍ଟୱେର ତିଆରି ଖର୍ଚ୍ଚ କମିବା ଯୋଗୁଁ ବିଶ୍ୱ ବଜାରରେ ଏହାର ଚାହିଦା ବହୁଗୁଣିତ ହେବ।
When we look at the industry revenue from a macro perspective, that is economic perspective, you have to combine GCCs and Indian IT. Does that mean that there is no risk going forward? No, there is significant risk. There is a significant amount of transition that all of these IT services companies need to go through in terms of reskilling of people. So instead of having too many people doing coding, to have a lot of people doing design, UI, UX, deployment, so there are many different things that will be needed, but they are all solution providers. I don't see that any reason why their business will get disrupted materially.
ଯାହା ଫଳରେ କାମର ପରିମାଣ ଏବଂ IT କର୍ମଚାରୀଙ୍କ ଆବଶ୍ୟକତା ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ। ସଂଖ୍ୟା ଏବଂ ତଥ୍ୟ ହିଁ ପ୍ରମାଣ କରୁଛି ଭାରତୀୟ IT କ୍ଷେତ୍ର ଏବେ ବି ସୁଦୃଢ଼। ଯଦି ଏଆଇ ଯୋଗୁଁ IT sector ଦୁର୍ବଳ ହେଉଥାନ୍ତା, ତେବେ ରପ୍ତାନୀ କମିଯାଇଥାନ୍ତା। କିନ୍ତୁ ବାସ୍ତବରେ ଭାରତର ସେବା ରପ୍ତାନୀ ଡଲାର ତୁଳନାରେ 15% ବୃଦ୍ଧି ପାଇଛି, ଯାହା ଦେଶର ସାଧାରଣ ଜିଡିପି ଅଭିବୃଦ୍ଧିଠାରୁ ମଧ୍ୟ ଅଧିକ। ଶିଳ୍ପ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଭାରତୀୟ ସଫ୍ଟୱେର ସେକ୍ଟରର ପ୍ରାୟ 80ରୁ 85% ଚାକିରି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ଏହା ଏଆଇ ସହ ତାଳ ମିଳାଇ ଆଗକୁ ବଢ଼ୁଛି। ତଳ ସ୍ତରର ପ୍ରାୟ 15% ରିପିଟେଟିଭ୍ ଡାଟା ଏଣ୍ଟ୍ରି ବା ବେସିକ୍ ଟେଷ୍ଟିଂ ଚାକିରି ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ସଫ୍ଟୱେର ଆର୍କିଟେକ୍ଚର, ଡିଜାଇନ୍ ଏବଂ ଏଆଇ ଡେଭଲପମେଣ୍ଟ ପରି କ୍ଷେତ୍ରରେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ମୁଥ୍ ଚାଲିଛି। ଭାରତର ପ୍ରମୁଖ IT giant କମ୍ପାନୀଗୁଡ଼ିକ ଏବେ ଏଆଇକୁ ପ୍ରତିବନ୍ଧକ ନୁହେଁ, ବରଂ ଏକ ସୁଯୋଗ ଭାବରେ ଗ୍ରହଣ କରିଛନ୍ତି। ଟିସିଏସ୍ ନିଜର ପ୍ରାୟ 3 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଏଆଇ ଏବଂ ଜେନେରେଟିଭ୍ ଏଆଇର ଅପସ୍କିଲିଂ କରିସାରିଛି। ସେହିପରି ଇନଫୋସିସ୍ ଏବଂ ୱିପ୍ରୋ ମଧ୍ୟ ନିଜର 75ରୁ 80% କର୍ମଚାରୀଙ୍କୁ ନୂଆ ଟେକ୍ନୋଲୋଜି ପାଇଁ ପ୍ରସ୍ତୁତ କରୁଛନ୍ତି। ବିଶ୍ୱ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର ନୀଳକଣ୍ଠ ମିଶ୍ରଙ୍କ ଅନୁସାରେ ଏଆଇ ଭାରତରୁ ଚାକିରି ଶେଷ କରିବ ନାହିଁ, ବରଂ ଚାକିରିର ସ୍ୱରୂପକୁ ବଦଳାଇ ଦେବ। ଏପରି ପରିସ୍ଥିତିରେ ଚାକିରି ହରାଇବା ଭୟରେ ଆତଙ୍କିତ ନ ହୋଇ କର୍ମଚାରୀମାନଙ୍କୁ ଅପସ୍କିଲିଂ ବା ନୂଆ ଦକ୍ଷତା ଶିଖିବା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେବାକୁ ହେବ, ଯାହାଦ୍ୱାରା ଭାରତ ବିଶ୍ୱର ସଫ୍ଟୱେର ହବ୍ ଭାବରେ ନିଜର ସ୍ଥାନ ବଜାୟ ରଖିପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।